ଦ୍ୱିତୀୟ ଦିନରେ ଅପର କୋଲାବ କେନାଲ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଥିବା ବେଳେ ଆଜି ଏହା ଶେଷ ହେବ ବୋଲି ଆଶା କରାଯାଉଛି। ଗତ 8 ତାରିଖ ରାତିରେ ଜୟପୁର ନିକଟସ୍ଥ ଏକତାଗୁଡ଼ା ନିକଟରେ ଏହି କେନାଲର ହୁଡ଼ା ଭାଙ୍ଗି ଯାଇଥିଲା। ଫଳରେ ଧନଜୀବନ ବର୍ତ୍ତି ଯାଇଥିଲେ ବି ଚାଷ ଜମିରେ କିନ୍ତୁ ବାଲି ମାଡ଼ିଯାଇଛି। ତେଣୁ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ସହିତ ତୁରନ୍ତ ଏହାର ମରାମତି କରି କେନାଲରେ ପାଣି ଛାଡ଼ିବା ଲକ୍ଷ୍ୟରେ ଅଛନ୍ତି ପ୍ରଶାସନ ଏବଂ ଅପର କୋଲାବ କର୍ତ୍ତୃପକ୍ଷ। ପଦ୍ମନାଭ ହୋତା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ପଦ୍ମନାଭ, ଯାହା ପୂର୍ବରୁ ମଧ୍ୟ ଆପଣ ଆମକୁ ସୂଚନା ଦେଉଥିଲେ କି ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଏବଂ ସେ ଚିତ୍ର ମଧ୍ୟ ଆପଣ ଆମକୁ ଦେଖାଉଥିଲେ କି କେଉଁ ପ୍ରକାର ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଯେଉଁ ଅଂଶଟି ନଦୀବନ୍ଧର ଭାଙ୍ଗିଥିଲା ସେଇ ଅଞ୍ଚଳକୁ କେମିତି ବର୍ତ୍ତମାନ ପ୍ୟାକିଂ ଦିଆଯାଉଛି ଏବଂ ଯାହା ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ କି ସନ୍ଧ୍ୟା ସୁଦ୍ଧା ଇଏ ପୁରା କାମ ସରିବ ଏବଂ ଆଜି ହିଁ ପାଣି ଛଡ଼ାଯିବ କେନାଲରେ। ଇଏ ଗୋଟେ ତାଙ୍କ ପାଇଁ ରହିଛି, ଟାର୍ଗେଟ ରହିଛି କି ଆଜି ସନ୍ଧ୍ୟା ସୁଦ୍ଧା କେମିତି ପାଣି ଛଡ଼ାଯିବ। କ'ଣ ଅଧିକ ତାଜା ତଥ୍ୟ ରହୁଛି ଆପଣଙ୍କ ପାଖରେ?
ମୌସୁମୀ, ଆମେ ମଧ୍ୟ ଅଛୁ, ଏବେ ବି ସେଇ ଘଟଣାସ୍ଥଳରେ ଅଛୁ। ଆଉ ଯେଉଁଠିକି ଆପଣ ଦେଖିପାରୁଛନ୍ତି ଅପର କୋଲାବର ଯେଉଁ ହୁଡ଼ା ଯେଉଁ ଭାଙ୍ଗି ଯାଇଥିଲା ଯେଉଁ କେନାଲର, ତାହା ବର୍ତ୍ତମାନ ମରାମତି ମଧ୍ୟ ଚାଲିଛି। ଯେପରି ଭାବରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଗତକାଲି ଠାରୁ ଏ ଯେଉଁ ମରାମତି କାମ ଆରମ୍ଭ ହୋଇଛି, କାହିଁକିନା ଗତ 8 ତାରିଖ ଦିନ ରାତି 11ଟା ବେଳେ ଅଘଟଣ ଘଟିଥିଲା। ତେଣୁ ଗତକାଲି ଯେଉଁ ପ୍ରଥମ ଦିନରେ ଯେପରି ଭାବରେ ବାଲି ପ୍ୟାକିଂ ଦିଆଯାଉଥିଲା, ତା ସହିତ କିଛି କାଠ ଏବଂ ଯେଉଁ ମାଟି ପ୍ୟାକିଂ ମଧ୍ୟ କରାଯାଉଥିଲା, କାଠ ପୋତିକି ବାଲି ବସ୍ତା ଦେବା ପରେ ମାଟି ପ୍ୟାକିଂ କରାଯାଉଥିଲା। ଆଜି ଯେଉଁ ରହିଛି ଦ୍ୱିତୀୟ ଦିନରେ ସେଇ କାମ ହିଁ ବର୍ତ୍ତମାନ ଚାଲିଛି। ଆମେ ସକାଳୁ ସକାଳୁ ଯାହା ଦେଖୁଛୁ, ସେଇ ଯେଉଁ ରହିଛି ପ୍ରଥମ ପ୍ରାଥମିକତା ରହୁଛି ଏ ଯେଉଁ କେନାଲ ଯେଉଁ ରହିଛି, ଯେଉଁ ହୁଡ଼ା ଯେଉଁ ରହିଛି, ପ୍ରଥମେ ହୁଡ଼ାଟିକୁ ସମ୍ପୂର୍ଣ୍ଣ ରୂପେ ମରାମତି କରାଯିବ ବା ହୁଡ଼ାଟିକୁ ବାନ୍ଧିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ହୁଡ଼ା ଯେତେବେଳେ ବନ୍ଧା ସରିବା ପରେ ତାର ଯେଉଁ ବେସମେଣ୍ଟ ଏରିଆ ଯେଉଁ ରହିଛି, ଅର୍ଥାତ୍ ଯେଉଁ କେନାଲର ଯେଉଁ ସ୍ଥଳଭାଗ ରହିଛି, କାହିଁକିନା ସ୍ଥଳଭାଗରେ ମଧ୍ୟ ଯେହେତୁ ବ୍ୟାପକ ପରିମାଣରେ ଯେଉଁ ମୃତ୍ତିକା କ୍ଷୟ ହୋଇଛି ବା ମାଟି କ୍ଷୟ ହୋଇଛି, ଅବକ୍ଷୟ ହୋଇଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତେଣୁ ଯେଉଁ ରହିଛି ଯେଉଁ କେନାଲ ହୁଡ଼ାକୁ ପ୍ୟାକିଂ ଦେଇଦେବା ପରେ ବେସମେଣ୍ଟ ଏରିଆ ବା ଯେଉଁ ରହିଛି ସ୍ଥଳଭାଗ ଯେଉଁ ରହିଛି ତାକୁ ମଧ୍ୟ ପ୍ୟାକିଂ କରାଯିବ। ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଚାଲିଛି। ଆଉ ଯେପରି ଭାବରେ ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି କି ଆଜି ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ରହିଛି ମରାମତି କାମ ସମ୍ପୂର୍ଣ୍ଣ ହୋଇଯିବ ଏବଂ ସମ୍ପୂର୍ଣ୍ଣ ହେବା ପରେ ଆଜି ରାତିରେ ପରୀକ୍ଷାମୂଳକ ଆଜି ପାଣି ମଧ୍ୟ ଛଡ଼ାଯିବ। କିନ୍ତୁ ଯେଉଁ ଫ୍ଲୋରେ ବା ଯେଉଁ ସ୍ପିଡ଼ରେ ବା ଯେଉଁ ପରିମାଣର ପାଣି ଛଡ଼ାଯାଉଥିଲା ସେଇ ପରିମାଣର ପାଣି ଛଡ଼ାଯିବନି, କାହିଁକିନା କିଛି ପାଣି ଛାଡ଼ିକି ପ୍ରଥମେ ଦେଖାଯିବ ଯେ କିଛି ଆଉ କିଛି ଅଘଟଣ ଘଟୁଛି କି ନାହିଁ ଏବଂ ଯେଉଁ ଅସ୍ଥାୟୀ ଭାବରେ ଯେଉଁ ମରାମତି କରାଯାଉଛି ମାଟି ଏବଂ ବାଲି ପ୍ୟାକିଂ ଦେଇକରି ତା ସେସବୁ ଠିକ୍ଠାକ୍ ଅଛି କି ନାହିଁ। ତେଣୁ ପରୀକ୍ଷଣମୂଳକ ଆଜି ପାଣି ଛଡ଼ାଯିବ ଏବଂ ସବୁ ଯଦି କିଛି ଠିକ୍ଠାକ୍ ଥାଏ ତାହେଲେ ଆସନ୍ତାକାଲିଠାରୁ ଚାଷୀମାନେ ପାଣି ମଧ୍ୟ ପାଇପାରିବେ, ଏପରି ସୂଚନା ମଧ୍ୟ ଦେଇଛନ୍ତି ଅପର କୋଲାବ କର୍ତ୍ତୃପକ୍ଷ। ତେଣୁ କୋଉଠି ନା କୋଉଠି ଯେପରି ଭାବରେ ଏଇ ଯେଉଁ ଅଘଟଣଟି ଘଟିଲା, 2 ଦିନ ହେଲା ପାଣି ଏଇ ଯେଉଁ କେନାଲରେ ପ୍ରବାହ ଯାହା ହେଉଥିଲା ରବି ଫସଲ ପାଇଁ ତାହା ବନ୍ଦ ରହିଛି। ଆଉ ଚାଷୀମାନେ ମଧ୍ୟ ବାର ବାର ଫୋନ୍ କରୁଛନ୍ତି, ଯାହାକି ଅପର କୋଲାବରେ ଯେଉଁମାନେ ଥିଲେ ଅଧିକାରୀମାନେ ଥିଲେ ଏଠାରେ ଆମ ସହିତ ଉପସ୍ଥିତ ଥିଲେ, ସେମାନେ ସୂଚନା ମଧ୍ୟ ଦେଉଥିଲେ।
ବିଲକୁଲ, କେବଳ ଗୋଟିଏ ଜାଗା ପଦ୍ମନାଭ, କେବଳ ଏ ଗୋଟିଏ ଜାଗା ଯୋଉ ଜାଗାରେ ଯୋଉ ଆପଣ କହୁଛନ୍ତି ଯୋଉ ଜାଗାରେ ହୁଡ଼ା ଭାଙ୍ଗିଥିଲା, କେବଳ ସେଇ ଜାଗା ନା ଯୋଉ ପର୍ଯ୍ୟନ୍ତ ବି ବର୍ତ୍ତମାନ ପାଣି ଯେହେତୁ ଛଡ଼ାଯିବ, ଇଏ ଯେହେତୁ କାମ ସରିଯିବ ସନ୍ଧ୍ୟା ସୁଦ୍ଧା ପୁଣି ପାଣି ଛଡ଼ାଯିବ, ଆଉ କୋଉ ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହଉ ତାକୁ ବି ମଧ୍ୟ ଧ୍ୟାନ ଦିଆଯିବ, ସେ ନେଇକି ମଧ୍ୟ ତଦାରଖ କରୁଛନ୍ତି କି ଅଧିକାରୀମାନେ?
ଚାଷୀମାନେ ବାର ବାର ସେମାନେ ନିବେଦନ। ପ୍ରଥମ ପ୍ରାଥମିକତା ରହୁଛି, କାହିଁକିନା ଏଇ ଯେଉଁ ମରାମତି କାମକୁ ନେଇକି ହିଁ ପ୍ରଥମ ପ୍ରାଥମିକତା ରହୁଛି, କାହିଁକିନା ମରାମତି ହୋଇଗଲା ପରେ ପାଣି ଛଡ଼ାଯିବ। ଯେପରି ଭାବରେ ମୁଁ ପୂର୍ବରୁ ମଧ୍ୟ କହି କହି ଆସିଛି ଯେ ଯେତେବେଳେ ବି ପାଣି ଛଡ଼ାଯାଇଥାଏ ରବି ଚାଷ ପାଇଁ ହେଉ ବା ଖରିଫ ଚାଷ ପାଇଁ ହୋଇଥାଉ, ଜଳସମ୍ପଦ ବିଭାଗର ବିଶେଷ କରି ଯେଉଁ ଅପର କୋଲାବ କର୍ତ୍ତୃପକ୍ଷ ସେମାନେ ନିରୀକ୍ଷଣ କରିଥାନ୍ତି ଯେ ଏଇ ଯେଉଁ କେନାଲ ଯେଉଁ ରହିଛି ସୁରକ୍ଷିତ ଅଛି କି ନାହିଁ ତା ନିରୀକ୍ଷଣ କରିଥାନ୍ତି ଏବଂ ଫିଜିବିଲିଟି ରିପୋର୍ଟ ବା ଫିଜିବିଲିଟି ସାର୍ଟିଫିକେଟ୍ ଆସିବା ପରେ ହିଁ ସେଇ ଆଧାରରେ ହିଁ ପାଣି ଛଡ଼ାଯାଇଥାଏ। କିନ୍ତୁ ଫିଜିବିଲିଟି ରିପୋର୍ଟ ଥିଲା, ସବୁକିଛି ଠିକ୍ଠାକ୍ ଥିବା ପରେ ମଧ୍ୟ କାହିଁକି ଏପରି ଅଘଟଣ ଘଟିଲା ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଲା।
ବିଲକୁଲ।
ତାପରେ ଯେଉଁ ରହିଛି କଙ୍କଡ଼ା ଏବଂ ଯେଉଁ ରହିଛି ସାପର ଥିଓରି ମଧ୍ୟ ସାମ୍ନାକୁ ଆସିଥିଲା, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା ପୁରା ରାଜ୍ୟରେ।
ଏ ବନ୍ଧ ବିଲକୁଲ ବନ୍ଧ ସବୁ ଜାଗାରେ ସୁରକ୍ଷିତ ଅଛି କି ନାହିଁ ତାକୁ ମଧ୍ୟ ଧ୍ୟାନ ଦିଆଯିବ, କିନ୍ତୁ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ପାଇଁ ପ୍ରାଥମିକତା ଦିଆଯାଉଛି ଯୋଉ ଜାଗାରେ ଇଏ ବନ୍ଧ ଭାଙ୍ଗିଛି, ହୁଡ଼ା ଭାଙ୍ଗିଛି, ସେଇ ଜାଗାକୁ ପ୍ରଥମେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସେ ଜାଗାର ମରାମତି କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ପାଣି ଛଡ଼ାଯିବ ଏବଂ ଦେଖିବା ପାଇଁ ଚେଷ୍ଟା କରିବେ କି ଆଉ କୌଣସି ଜାଗାରେ ଅସୁବିଧା ରହୁଛି କି ନାହିଁ ଏବଂ ତାପରେ ଆମେ କହିପାରିବା କି ଗୋଟେ ପ୍ରକାର ସନ୍ତୋଷ, ଆତ୍ମସନ୍ତୋଷ ହେବ ଅଧିକାରୀମାନଙ୍କୁ କି ସବୁ ଜାଗାରେ ଠିକ୍ ରହିଛି ଏବଂ ବିଶେଷ କରି ଚାଷୀମାନେ ଯେଉଁ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ପାଣି କାଳେ ବନ୍ଦ ରହିବ ବା କିଛି ଅସୁବିଧା ସୃଷ୍ଟି ହେବ ସେଇ ଯେଉଁ ଚିନ୍ତା ଭିତରେ ରହିଛନ୍ତି ସେମାନଙ୍କର ଚିନ୍ତା ମଧ୍ୟ ଦୂର ହେବ।
ତେଣୁ ବର୍ତ୍ତମାନ ଯେଉଁ ପ୍ରାଥମିକତା ରହୁଛି କିପରି ଭାବରେ ଏଇ
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।